ଈଛା ଶକ୍ତିର ପୃଥିବୀରେ ନିସର୍ତ ଆଉ ଅନାସକ୍ତ ପ୍ରେମରେ ବାନ୍ଧି ରଖିଥାଏ ସାଇକେଲ। ପାଠଶାଳାଠୁ ନେଇ ପ୍ରେମର ବିନ୍ୟାସ ଯାଏ ସବୁଠି ତା ନିସ୍ୱାର୍ଥପରତାର ସ୍ୱାକ୍ଷର। ଶୂନ୍ୟତାର ଭିଆନରେ ସେ ବି ଅନେକ ସ୍ୱପ୍ନ ଦେଖିଲା ପରି ଖାଲ ଢିପ ମାଟି ଗୋଡ଼ି ସବୁଠିକି ଗଡ଼ିଯାଏ। ସେ ହେଉଛି ଅସଲ ଗରୁଡ଼। ଦିଚକିଆ ହେଲେ ବି ସେ ବାଟ ହୁଡ଼େନି କି ପଥିକଙ୍କୁ ନିରାଶ ମଧ୍ୟ କରେନି। ନା ତାକୁ ଯନ୍ତ୍ରର ଆବଶ୍ୟକତା ଅଛି ନା ବିଜୁଳିର। ବାପାଙ୍କ ସାଇକେଲ ଆଗରେ ବସି କାଳୀପୂଜା ଯିବା କଥାଟା ଆଜି ବି ମୋ ମନରୁ ଯାଇନି। ମନେ ହୁଏ ଦୁନିଆଟା ମୋର ଆଉ ମୁଁ ସବୁଠିକି ଆରାମରେ ଯାଇପାରିବି। ସୁଖ ଦୁଃଖ ସବୁଥିରେ ଏଇ ଦିଚକିଆଟା ନିର୍ଜୀବ ଜଡ଼ ପରି ସବୁ କିଛି ସହି ଆଗକୁ ବାଟ କଢ଼େଇ ନିଏ। କାହିଁ କେଜାଣି ଆଜି ସେ ଏକଲା ହୋଇ ପଡ଼ିଛି। ଯେମିତି ସବୁ ସାଙ୍ଗସାଥି ଥାଇ ମଧ୍ୟ କେହି ତାର ନିଜର ନୁହନ୍ତି। ରାସ୍ତାମାନେ ମୃତ, ଜୀବିତ, ଦଗ୍ଧ, ଯନ୍ତ୍ରଣାସିକ୍ତ, ପୂର୍ଣ୍ଣ ଅପୂର୍ଣ୍ଣ ସବଳର ଅନେକ ରୂପରେ ଠିଆ ହୋଇ ରହିଛନ୍ତି। ଯେମିତି ସମ୍ମୋହନ ପ୍ରତିଭାରେ ଖାଲି ନିରୋଳା ହତାଶ ଭାବ, ଲୁହର ପ୍ରାଙ୍ଗଣରେ ବିସର୍ଜନର କରୁଣ ଚିତ୍କାର, ଏସବୁ ସେଇ ଯନ୍ତ୍ର ସଭ୍ୟତାର କରାଳ ରଡ଼ି। ବୈଶାଖରେ ଉଧାର ମାଗିଥିବା ସମୟ ଧୀରେ ଧୀରେ ସରି ଆସିଲାଣି। କବିଙ୍କର ଲିଖନରୁ ଆଉ କାଳି ବି ମଧ୍ୟ ବାହାରୁନାହିଁ। ମଣିଷର ଅନ୍ତରଙ୍ଗ ବନ୍ଧୁ ଅବସ୍ଥା କ'ଣ ଏମିତି ବି ହୋଇପାରେ? ତାହା ଅବିଶ୍ୱସନୀୟ, ଅକଳ୍ପନୀୟ ଓ ଅକଥନୀୟ। ବାସ୍ତବରେ ସାଇକେଲରୁ ଥରେ ପଡ଼ିସାରିଲା ପରେ ବି ପୁଣି ସାଇକେଲଟିକୁ ଉଠେଇ ଚଲେଇବାର ଯେଉଁ ମଜା ଥାଏ, ତାହା ବଡ଼ ବଡ଼ ଗାଡ଼ିରେ ମଧ୍ୟ ନଥାଏ। ଆପଣମାନେ ମଧ୍ୟ ଯଦି ସାଇକେଲ ଚଲେଇଛନ୍ତି ମୋ ପରି ଆଉ ସାଇକେଲରୁ ପଡ଼ିଛନ୍ତି ବାରମ୍ବାର, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମା ବି ଭୁଲନ୍ତୁ ନାହିଁ। ପୁଣି ଆଉ ଏକ ସୁନ୍ଦର ନିଚ୍ଛକ କାହାଣୀ ନେଇ ଆସିବୁ ଆମେ ଆପଣଙ୍କ ପାଖକୁ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆମ କଥା, ଆମ ସ୍ମୃତି। ନମସ୍କାର।